ସୁଲୋଚନା ସାସମଲ।
ଘର?
ବୀରତଳ।
କ'ଣ ଅଭିଯୋଗ ଅଛି?
ଅଭିଯୋଗ, ବଡ଼ ପୁଅ ତା ପୁଅର ତଣ୍ଟି ଚିପିକିରି ମାରିଲା ବେଳେ ବାପ ଦେଖିକିରି ପାଟି କରିକି ବଡ଼ ପୁଅକୁ ମାରିଲେ। ମାରି କହିଲେ, ବିଦା ହେଇଯା ମୋ ଘରକୁ, ମାରୁଛୁ କ'ଣ ମୋ ପିଲାକୁ? ସିଏ ସେଇଠୁ କହିଲେ, ଆଜି ଆମେ ଦେଖେଇଦେବୁ, ଯାଉଛୁ, ଅପେକ୍ଷା କର କହିକି ଯାଇକିରି ଫାଣ୍ଡିରେ ଯାଇ ପହଞ୍ଚି ଯାଇଛନ୍ତି। ଫାଣ୍ଡିରେ ଯାଇକିରି ଆମ ନାଁରେ ଏଫଆଇଆର ଦେଇ ଆସିକି ପୋଲିସ ବାଲା ଆସିକିରି ଖାଲି ଆମ ବେଳେ ଚାବି ମାଗିଲେ ତାଙ୍କ ବାପାକୁ। ଘର ଚାବି ଦେଇ ଘରୁ କ'ଣ ପୁଅକୁ ତଡ଼ି ଦେଇଛୁ ନା? ଶୁଣନ୍ତୁ, ମୁଁ ଏଇ କାରଣ ବାପା ସମ୍ପତ୍ତି ଗୁଡ଼ାକ ବିଦା କରିକିରି ଘରେ ରହିଛୁ, ଆଉ ଅଜା ସମ୍ପତ୍ତିରେ ପୁଅ ମାଲିକ। ବାପା ମା' କ'ଣ ମାଡ଼ ଗାଳି ଖାଇବେ? ଏମିତି ଦେଖିବେ, ପିଲା ମାରିବେ, କିଛି କହିବେନି?
କ'ଣ ହେଲା?
ତମରି ଭଳିଆ ବାପା ମା' କେତେ ଗଡ଼ ଗଡ଼ ହେଉଛନ୍ତି ରାସ୍ତା କଡ଼ରେ, ତୁମେ କ'ଣ ଏକା ହେଇଛ? ଆଉ କ'ଣ ହେଇଗଲା? ବାହାର ତମ ଜିନିଷ ନେଇକି ତମେ ଘରେ ରଖ, ତମ ଜିନିଷ ତମେ ତୁରନ୍ତ ବିଦା କର। ମୁଁ 4 ମାସ ତଳେ ଦେଇଥିଲି ଯେ ହାଣି ଦେଇଥିଲେ ଦିନ ଦ୍ୱିପହରେ ମୋ ଘରେ ପଶିକିରି।
କିଏ?
ପୁତୁରା। ମୋ ରକ୍ତାହାତ ସେଇ ପୁଅ ବୋଉ ଦିହେଁ ଯାକ ହେଇଥିଲେ, ମୋ ଗୋଡ଼ ହାତ ଫାଟିକିରି। ମୁଁ ସବୁଆଡ଼କୁ ଯାଇଛି, ମୋ କଥା କେହି ଶୁଣିଲେନି।
ବର୍ତ୍ତମାନ କ'ଣ ଦାବି ରହୁଛି?
ବର୍ତ୍ତମାନ ମୋତେ ଏଇ ଯେଉଁ ଅଣାକୁଟା ମୋତେ ପ୍ରାଣନ୍ତକ ଭୟ, ମୋ ଛୁଆ ପିଲା ନେଇ ମୁଁ ରାତି ବିକାଳି କେମିତି ରହିବି?
ଆଉ ବର୍ତ୍ତମାନ ଯେଉଁ ଆସିଛନ୍ତି, ଦାବି କ'ଣ ରହୁଛି?
ଦାବି ରଖୁଛି, ସେ ପୁଅ ବୋଉ ମୋର ଦରକାର ନାହିଁ। ସେ ପୁଅ ବୋଉଙ୍କ କତିରେ ମୁଁ ରହିପାରୁନି ନା, ତାଙ୍କୁ ମୁଁ ପାଖରେ ରଖିଲେ ମୋତେ ପ୍ରାଣନ୍ତକ ଭୟ, ମୁଁ କେଉଁଠି ରହିପାରୁନି।
କୃଷ୍ଣଚନ୍ଦ୍ର ସାସମଲ।
ଘରଟା?
ବୀରତଳ।
କ'ଣ ଅଭିଯୋଗ ଅଛି, ଆସିଛନ୍ତି ଜିଲ୍ଲା ଏସ୍ପି କାର୍ଯ୍ୟାଳୟ?
ମୋ ପୁଅ ବୋହୂ ମୋ ନାତିର ତଣ୍ଟିକି ମାରିକି ତଣ୍ଟିକି ଚିପୁଥିଲେ। ମୁଁ ଯାଇ କହିବାରୁ ସବୁ ମୋତେ ମାରଧର କଲେ। ମାରଧର କରିକିରି କହିଲେ, ତୋ ଗାଁରେ କିଆ ପୁରେଇ ଦେଉଛୁ, ରହ। ଏହା କହିକିରି ଥାନାକୁ ଗଲେ। ଥାନାରେ ଯାଇକି ପହଞ୍ଚିଲେ, ତାଙ୍କର କ'ଣ ଅଭିଯୋଗ ସେ ଦେଲେ, କିନ୍ତୁ ଥାନା ବାବୁ ହେରିକା ଗାଡ଼ି ଆଣିକି ମୋ ଦୁଆରରେ ପହଞ୍ଚି ମୋତେ ସୋଦାସୋଦି କଲେ। ମୋ ସୋଦାସୋଦି କରିକି କହିଲେ, ଚାବି ଦେ, ସେ ରହିବେ। ମୁଁ ଚାବି ନ ଦେବାରୁ ସାର୍, କ'ଣ ତୋ ସମ୍ପତ୍ତି? ଆରେ ଅଜା ସମ୍ପତ୍ତିରେ ନାତି ମାଲିକ।
ବର୍ତ୍ତମାନ କ'ଣ ହେଇଛି?
ବର୍ତ୍ତମାନ ମୋ ପୁଅ ବୋହୂ ମୋ ଘରେ ଛାଡ଼ି ଦେଇ ଆସୁଛନ୍ତି। ବର୍ତ୍ତମାନ ମୋ ଜୀବନ ପ୍ରତି ବିପଦ ଅଛି। ମୁଁ ସେଥିପାଇଁ
କିନ୍ତୁ ଆପଣ ଥାନାରେ ଅଭିଯୋଗ କରୁନାହାନ୍ତି?
ଏସ୍ପି ଅଫିସକି ଆସିଛି।
କିନ୍ତୁ ଆପଣ
ତିର୍ତ୍ତୋଲ ଥାନାରେ ତ ଅଭିଯୋଗ କରିପାରିଥାନ୍ତେ।
ବହୁତ ଅଭିଯୋଗ ମୁଁ କରିଛି ଆଗରୁ ସାର୍।
ନାଇଁ, କିନ୍ତୁ ଯେଉଁମାନେ ବର୍ତ୍ତମାନର ଘଟଣା ଉପରେ କାହିଁ ଅଭିଯୋଗ କରୁନାହାନ୍ତି?
ନାଇଁ ସାର୍।
ବର୍ତ୍ତମାନ ଆପଣଙ୍କ ସେ ଫାଣ୍ଡି ଅଛି, କନକପୁର ଫାଣ୍ଡି ଅଛି, ତିର୍ତ୍ତୋଲ ଥାନା ଅଛି।
ମୁଁ ଦେଖିଲି ମୋର ବିଶ୍ୱାସ ତୁଟିଗଲା ତାଙ୍କ ଉପରୁ, ମୁଁ ସେଥିପାଇଁ ଆସିଛି ଜିଲ୍ଲା।
ବିଶ୍ୱାସ ତୁଟିଲା କେମିତି? ଆପଣ ତ ଅଭିଯୋଗ କରୁନାହାନ୍ତି।
କୌଣସି ମୁଁ ବହୁତ ଅଭିଯୋଗ କଲା ପରେ ସେମାନେ ଶୁଣନ୍ତି ନାହିଁ, ଓଲଟି ମୋତେ ଚାର୍ଜ କରନ୍ତି।
ନା, ଏ ଯୋଉ ଘଟଣା ବିଷୟରେ ଆପଣ କେତେ ଯାଇକି ଅଭିଯୋଗ କରିଛନ୍ତି?
ଇଏ ଘଟଣା ଭିତରେ ତ ଗାଡ଼ି ଆସିକି ମୋ ଦ୍ୱାରରେ ପହଞ୍ଚି, ଆଉ ମୁଁ ଆଉ ଯିବି କୋଉଠିକି?
ଆପଣ ଗୋଟେ କାଉଣ୍ଟର ଅଭିଯୋଗ କରିପାରିଥାନ୍ତେ। ଯଦି ପୁଅ ଆପଣଙ୍କ ନାଁରେ ଅଭିଯୋଗ କରୁଛି, ଆପଣ କାଉଣ୍ଟର ଅଭିଯୋଗ କରିପାରିଥାନ୍ତେ।
ହଁ, କାଉଣ୍ଟର ପାଇଁ ଏଇଠି ପୁରା ଆସିଛି ଜିଲ୍ଲା ଏସ୍ପିଙ୍କ କତିକି, ଏସ୍ପିଙ୍କ କତିକି ଆସିଛି ଅଭିଯୋଗ କରିବା ପାଇଁ। କତିରେ ରହିବେ ନାହିଁ, ରହିଲେ ଇଏ କିନା ଖାଲି ନାଗିବ, ମୋ ଜୀବନ ପ୍ରତି ବିପଦ ଅଛି।
ଠିକ୍ ଅଛି।